ଯାହାକୁ ସମାଗମ ତମ୍ବୁ ବୋଲି କହନ୍ତି। ସମାଗମ ତମ୍ବୁ, ଦ ଟ୍ୟାବରନେକଲ, ଯେଉଁଠିକି ଲୋକମାନେ ପରମେଶ୍ୱରଙ୍କୁ ସାକ୍ଷାତ କରିବା ନିମନ୍ତେ ଏକ ସ୍ଥାନ ଥିଲା। ଆଉ ସେଇ ସମାଗମ ତମ୍ବୁ ଯାହା, ନୂତନ ନିୟମରେ ମଣ୍ଡଳୀ ତାହା। ଆଉ ସମାଗମ ତମ୍ବୁରେ କଣ କଣ ଅଛି ତାହା ସବୁ ପରେ କହିବି ଆପଣମାନଙ୍କୁ। ସମାଗମ ତମ୍ବୁରେ ତିନୋଟି ଭାଗ: ପ୍ରାଙ୍ଗଣ, ପବିତ୍ର ସ୍ଥାନ ଆଉ ମହାପବିତ୍ର ସ୍ଥାନ। ପ୍ରାଙ୍ଗଣରେ ଦୁଇଟି ବସ୍ତୁ ଥାଏ, ଯଜ୍ଞବେଦୀ ଆଉ ପ୍ରକ୍ଷାଳନ ପାତ୍ର, ଜଳପାତ୍ର। ପବିତ୍ର ସ୍ଥାନରେ ତିନୋଟି ବସ୍ତୁ ଥାଏ: ଦର୍ଶନୀୟ ରୋଟିର ମେଜ, ଦୀପ ବୃକ୍ଷ, ଆଉ ଆମେ ଯାହା ପଢିଲୁ ଧୂପର ବେଦୀ, ଧୂପ ଦେବାର ସୁବର୍ଣ୍ଣ ବେଦୀ। ଆଉ ମହାପବିତ୍ର ସ୍ଥାନକୁ ଗଲେ ସେଇଠି ଦୁଇଟି ବିଷୟ ଥାଏ। ଗୋଟେ ବିଷୟ ବୋଲି କହିଲେ ବି ଚଳେ, ନିୟମ ସିନ୍ଦୁକ ଆଉ ନିୟମ ସିନ୍ଦୁକକୁ ଢାଙ୍କି ରଖିଥିବା ପାପାଚ୍ଛାଦନ। ଏ ବିଷୟରେ ଆପଣମାନଙ୍କୁ ପରେ ବୁଝାଇବି। ତ ବର୍ତ୍ତମାନ ଆମେ ମାନେ ଚିନ୍ତା କରୁଛୁ ଟିକେ ଅଳ୍ପ କରି ଧୂପର ବେଦୀ ବିଷୟରେ। ମୁଁ ପରେ ଆପଣମାନଙ୍କୁ ପିକ୍ଚର ବି ଦେଖାଇବି। ଏ ଧୂପର ବେଦୀ ଖ୍ରୀଷ୍ଟୀୟ ଜୀବନର ପ୍ରାର୍ଥନା ଜୀବନକୁ ଦର୍ଶାଏ, ପ୍ରେୟର ଲାଇଫ। ଆଉ ଆମେ ଯାହା 6 ପଦରେ ପଢିଲୁ, ପୁଣି ଆମ୍ଭେ ଯେଉଁ ସ୍ଥାନରେ ତୁମ୍ଭ ସହିତ ସାକ୍ଷାତ କରିବା ସେହି ସ୍ଥାନରେ, ଅର୍ଥାତ୍ ସାକ୍ଷ୍ୟ ସିନ୍ଦୁକ ଉପରିସ୍ଥ ପାପାଚ୍ଛାଦନ ସମ୍ମୁଖରେ ସାକ୍ଷ୍ୟ ସିନ୍ଦୁକର ଅଗ୍ରସ୍ଥିତ ବିଚ୍ଛେଦ ବସ୍ତ୍ରର ଆଗରେ ତାହା ରଖିବ। ବିଚ୍ଛେଦ ବସ୍ତ୍ର ସମାନ ନିୟମ ସିନ୍ଦୁକ ଆଉ ଧୂପବେଦୀ ସାମ୍ନା ସାମ୍ନି ଥିବ, ଆଉ ଏ ଦିଟା ଭିତରେ କଣ ଥିବ? ଏକ ପର୍ଦା ଥିବ, ଯାହାକୁ କହନ୍ତି ବିଚ୍ଛେଦ ବସ୍ତ୍ର। ତ ଇଣ୍ଟରେଷ୍ଟିଂଲି ଦେଖନ୍ତୁ, ଏଠି ପରମେଶ୍ୱର କଣ କହିଲେ 6 ପଦରେ, "Where I will meet thee", ଆମ୍ଭେ ସେହି ସ୍ଥାନରେ ତୁମକୁ ସାକ୍ଷାତ କରିବୁ। ଏନକାଉଣ୍ଟର ୱିଥ ଗଡ, ପରମେଶ୍ୱରଙ୍କ ସହିତ ସାକ୍ଷାତ କୋଉଠି ହେବ? ଆମେ ଧୂପବେଦୀ ପାଖରେ। ଧୂପବେଦୀ ଆଉ ନିୟମ ସିନ୍ଦୁକ ସାମ୍ନା ସାମ୍ନି ଥିବେ, ବାସ୍ ଗୋଟେ ବିଚ୍ଛେଦ ବସ୍ତ୍ର ର ଗୋଟେ ବାଧା ରହିଛି ବାସ୍। ଆଉ ଆପଣମାନେ ଜାଣିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହେଲା ବେଳେ, ସେ ମୃତ୍ୟୁ ଉଚ୍ଚ ସ୍ୱରରେ ଡାକ ପକାଇକି ମୃତ୍ୟୁବରଣ କଲା ବେଳେ ଲେଖାଯାଏ କି ମନ୍ଦିରର ସେ ବିଚ୍ଛେଦ ବସ୍ତ୍ର କଣ ହେଇଗଲା? ଚିରିଗଲା। Praise the Lord. ତ ପୁରାତନ ନିୟମରେ ଯେତେ ଜଣ ଧୂପର ବେଦୀ ପାଖକୁ ଯାଇକି ଧୂପ ଜଳାଉଥିଲେ ପ୍ରଭୁଙ୍କ ପାଇଁ, ସେମାନେ ଜଳାଉଥିଲେ, କିନ୍ତୁ ସାମ୍ନାରେ ବେଦୀକୁ ଦେଖି, ସେ ନିୟମ ସିନ୍ଦୁକକୁ ଦେଖି ପାରୁନଥିଲେ। ଦେଖିବାର ଯୋଗ୍ୟତା ବି ନାହିଁ। ପରମେଶ୍ୱର ସେଇଠି ହିଁ ଅଛନ୍ତି, but they can't see God. ବିଚ୍ଛେଦ ବସ୍ତ୍ର ଢାଙ୍କିକି ରଖୁଥିଲା। ତ ଆଜି ନୂତନ ନିୟମରେ ଆମକୁ ବିଚ୍ଛେଦ ବସ୍ତ୍ର କିଛି ନାହିଁ। ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନରେ ଏହି ଧୂପ ବେଦୀ ନିର୍ମାଣ କରିବା ଦରକାର, ସୁବର୍ଣ୍ଣର ଧୂପ ବେଦୀ। ଯୋଉ ପ୍ରାଙ୍ଗଣରେ ଯଜ୍ଞ ବେଦୀ ଅଛି, ତାହା ପିତ୍ତଳର ଯଜ୍ଞ ବେଦୀ, ପିତ୍ତଳରେ ତିଆରି ହୁଏ। ଆଉ ଏଇ ପବିତ୍ର ସ୍ଥାନରେ ବିଚ୍ଛେଦ ବସ୍ତ୍ର ସାମ୍ନାରେ ଯେଉଁ ଧୂପର ବେଦୀ ତିଆରି ହେଇଛି, ଏଇ ବେଦୀ ସୁନାରେ ତିଆରି ହୁଏ। Praise the Lord. ସୁନା କାହାକୁ ଦର୍ଶାଏ ବୋଲି କହିଲି ବହୁତ ଥର। ସୁନା ବୋଲି କହିଲେ ବିଶ୍ୱାସକୁ ଦର୍ଶାଏ, ଫେଥ୍। ଆମମାନଙ୍କର ପ୍ରାର୍ଥନାରେ ବିଶ୍ୱାସ ଥିବା ଦରକାର। ବିଶ୍ୱାସ ମାନେ କଣ? ଖାଲି ଆମେ ଯାହା ମାଗିଲୁ ତାହା ପ୍ରଭୁ ଦେବେ, ଏହା ବିଶ୍ୱାସ କରିବା, ଏଇଟା ହିଁ ନୁହେଁ। ଆମେ ପରମେଶ୍ୱରଙ୍କୁ ତାଙ୍କର ସ୍ଥାନରେ ତାଙ୍କୁ ବିଶ୍ୱାସ କରୁଛୁ। What he is, believe him. ସେ କଣ ଅଟନ୍ତି ତାହାଙ୍କୁ ବିଶ୍ୱାସ କରିବାର।
ଆମମାନଙ୍କୁ ପ୍ରଭୁ ଯାହା ପ୍ରାର୍ଥନା ଶିଖାଇଲେ, ପ୍ରଭୁଙ୍କର ପ୍ରାର୍ଥନା, ସ୍ୱର୍ଗୀୟ ପ୍ରାର୍ଥନା, ଏମାନଙ୍କର ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା। ହଁ, ଏଥିରେ କଣ ଜଣା ପଡୁଛି? ଆମ୍ଭମାନଙ୍କର ପରମେଶ୍ୱର କଣ ଅଟନ୍ତି? ପିତା ଅଟନ୍ତି। ଏଟା ବହୁତ ବଡ କଥା ଏଟା। सब लोग जानते हैं कि परमेश्वर है, लेकिन सबके लिए वो पिता नहीं है। पिता तब होते हैं जब हम उनके बच्चे ठहराते हैं। ତାଙ୍କର ସନ୍ତାନ ହେଲେ ହିଁ ପରା ସେ ଆମର ପିତା ହେବେ ନା। ଆଉ କେମିତି ତାଙ୍କର ସନ୍ତାନ ହେବ? ଯେତେ ଜଣ ତାଙ୍କୁ ବିଶ୍ୱାସ କଲେ, ସେ ସମସ୍ତେ ତାଙ୍କର ସନ୍ତାନ ହେଲେ। ଆମେ ବିଶ୍ୱାସ କରୁଛୁ ବୋଲି କେମିତି ପ୍ରମାଣ ପାଉଛି? ବିଶ୍ୱାସ କର୍ମଯୁକ୍ତ ହେଇଥିବା ଦରକାର। ଯଦି ବିଶ୍ୱାସ କରୁଛନ୍ତି, ତାହେଲେ ବାପ୍ତିଜିତ ହେବେ। ବାପ୍ତିଜିତ ହେଲେ ତାଙ୍କ କୋଳରେ ଜନ୍ମ ହେଉଛୁ। ଜନ୍ମ ହେଲେ ଆମେ ସନ୍ତାନ ହେବୁ, ସେ ପିତା ହେବେ। ତ ଦେଖନ୍ତୁ, ସ୍ୱର୍ଗସ୍ଥ ପ୍ରାର୍ଥନାର ପ୍ରଥମ ଧାଡିରେ, ପ୍ରଥମ ଲାଇନରେ ହିଁ ରିପେଣ୍ଟାନ୍ସ ଅଛି। ହେ ପରମେଶ୍ୱର ବୋଲି କହିକି ଷ୍ଟାର୍ଟ କରା ହେଇନି ଏଠି ପ୍ରାର୍ଥନା। ହେ ସ୍ୱର୍ଗସ୍ଥ ପିତା। ଏଥିରେ କଣ ଜାଣିପାରୁଛୁ ଆମେ? ନମ୍ବର 1, ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରୁଛୁ। ନମ୍ବର 2, ତାଙ୍କୁ ପିତା ବୋଲି ମାନିବାକୁ ପଡିବ। ଆମେ ତାଙ୍କର ସନ୍ତାନ ହେବାକୁ ପଡିବ। ଆଉ ସବୁଠୁ ଅଧିକ ବିଷୟ କଣ, ବଡ ବିଷୟ କଣ? ସେ ସ୍ୱର୍ଗରେ ଅଛନ୍ତି, ସ୍ୱର୍ଗରେ ଅଛନ୍ତି ବୋଲି ବିଶ୍ୱାସ କରିବାକୁ ପଡିବ। ଆଉ କଣ? ସ୍ୱର୍ଗ ଅଛି ବୋଲି ବିଶ୍ୱାସ କରିବାକୁ ପଡିବ। ହାଲେଲୁୟା। ବହୁତ ଗୁଡାଏ କଥା ଅଛି। ତ ଏଠି ପଏଣ୍ଟ କଣ? ମାନେ ପ୍ରାର୍ଥନା ବିଶ୍ୱାସ ଯୁକ୍ତ ହେଇଥିବା ଦରକାର। ଏଇଟା ଆକ୍ଚୁଆଲି ଏଟା ଷ୍ଟାର୍ଟ କରିବାର ରିଜନ କଣ? ମାନେ ସେ ଧୂପ ବେଦୀରେ ଯୋଉ ଧୂପ ସେ ଅର୍ପଣ କରିବା ଆବଶ୍ୟକ, ସେଥିରେ ପାଞ୍ଚଟି ଇନଗ୍ରିଡିଏଣ୍ଟସ ରହୁଛି। କଣ ତାହା ଦେଖିବା। ଯାତ୍ରା ପୁସ୍ତକ 30ର 34, ଯାତ୍ରା ପୁସ୍ତକ 30 ଅଧ୍ୟାୟର 34 ପଦ।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଆପଣା ନିକଟରେ ସୁଗନ୍ଧି ଦ୍ରବ୍ୟ ଅର୍ଥାତ୍ ଗୁଗ୍ଗୁଳ ଓ ନଖି, କୁନ୍ଦୁର ଓ ନିର୍ମଳ ଲୋବାନ, ଏହି ପ୍ରତ୍ୟେକ ସୁଗନ୍ଧି ଦ୍ରବ୍ୟ ସମଭାଗରେ ସଂଗ୍ରହ କର।
ହାଲେଲୁୟା। ଚାରିଟି ଇନଗ୍ରିଡିଏଣ୍ଟସ ନେଇକି ସେହି ସୁଗନ୍ଧି ଦ୍ରବ୍ୟ ତିଆରି କରାହଉଥିଲା। ମୋ ପଟେ ଦେଖନ୍ତୁ। ହଁ, କଣ କଣ ତାହା? ଗୁଗୁଳ ନମ୍ବର 1, ନଖି ନମ୍ବର 2, କୁନ୍ଦୁରୁ ନମ୍ବର 3, ଆଉ ନିର୍ମଳ ଲୋବାନ। ଏହାର ବି ଗୋଟେ ଗୋଟେ ଆତ୍ମିକ ଅର୍ଥ ଅଛି, ପରେ ଦେଖିବା। ଏଇ ଚାରିଟି କଣ ପୁଣି ସମଭାଗରେ ସଂଗ୍ରହ କର, ଇକ୍ୱାଲ ପାର୍ଟସ। କଣ କରାହଉଥିଲା ଏଇ ଧୂପରେ? କଣ କରାହଉଥିଲା? ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଧୂପ ଦିଆ ହଉଥିଲା। ତ ପୁରାତନ ନିୟମର ଧୂପ ମାନେ କଣ ନୂତନ ନିୟମରେ? 100 ଏଠି, ହଁ, ଏଠି ହାତ ଦେଇକି 141 ଗୀତ 2 ପଦ ପଢନ୍ତୁ।
ପ୍ରାର୍ଥନା।
141 ଗୀତ 2 ପଦ।
ସୁଗନ୍ଧି ଧୂପ ପରି ମୋ ପ୍ରାର୍ଥନା, ସନ୍ଧ୍ୟାକାଳୀନ ନୈବେଦ୍ୟ ପରି ମୋହର କୃତାଞ୍ଜଳି ତୁମ୍ଭ ଛାମୁରେ ଉପସ୍ଥିତ ହେଉ।
ହାଲେଲୁୟା, ପ୍ରେଜ ଦ ଲର୍ଡ। ତ ଯାଜକଙ୍କର କର୍ତ୍ତବ୍ୟ କଣ? ମାନେ ପ୍ରତିଦିନ ସକାଳେ ସନ୍ଧ୍ୟା ଏ ଧୂପ ଜଳାଇବା ଆବଶ୍ୟକତା ରହିଛି। ଧୂପ ମାନେ କଣ? ସୁଗନ୍ଧି ଧୂପ ପରି ମୋର ପ୍ରାର୍ଥନା ଆଉ ସନ୍ଧ୍ୟାକାଳୀନ ନୈବେଦ୍ୟ ପରି ମୋର କୃତାଞ୍ଜଳି, ମୋର ଧନ୍ୟବାଦ, ସ୍ତୁତି, ଅର୍ପଣ, ପ୍ରଶଂସା ତୁମ ନିକଟରେ ଗ୍ରହଣ ଯୋଗ୍ୟ ହେଉ। ଆସିଯାଆନ୍ତୁ ଯାତ୍ରା ପୁସ୍ତକ। ତ କଣ କଣ ଏହା? ଗୁଗୁଳ, ନଖି, କୁନ୍ଦୁର ଓ ଲୋବାନ। ଏହି ପ୍ରତ୍ୟେକ, ଯାତ୍ରା 30:34, ହଁ? ଏହି ପ୍ରତ୍ୟେକ ସୁଗନ୍ଧି ଦ୍ରବ୍ୟ ସମଭାଗରେ ସଂଗ୍ରହ କର। 35, ପୁଣି ତଦ୍ୱାରା ଗନ୍ଧ ବଣିକର, ହଁ, ପଢ।
ପୁଣି ତଦ୍ୱାରା ଗନ୍ଧ ବଣିକର କ୍ରିୟାରେ ପ୍ରସ୍ତୁତ ଓ ଲବଣାକ୍ତ ଏକ ନିର୍ମଳ ପବିତ୍ର ସୁଗନ୍ଧି ଧୂପ ପ୍ରସ୍ତୁତ କର।
ନିର୍ମଳ ପବିତ୍ର ସୁଗନ୍ଧି ଧୂପ ପ୍ରସ୍ତୁତ କର। ତ ପଞ୍ଚମ ଇନଗ୍ରିଡିଏଣ୍ଟ ହେଲା 35ରେ ଲବଣ, ଲବଣାକ୍ତ। ଓକେ, ଏଇ ଚାରିଟି ବିଷୟ ଯାହା ଅଛି, ପ୍ରଥମରେ ଆମେ କୋଉଠି ପାଉଛୁ ନୂତନ ନିୟମରେ? ପ୍ରଥମ ତୀମଥି 2 ଅଧ୍ୟାୟ 1-2 ପଦ ପଢ। ପ୍ରଥମ ତୀମଥି 2 ଅଧ୍ୟାୟ 1-2 ପଦ, ହଁ।
ଆମ୍ଭେମାନେ ଆମ୍ଭେମାନେ ଯେପରି ସର୍ବତୋଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନ ଯାପନ କରିପାରୁ, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି।
ଓକେ, ଟିକେ ଲୋ ଭଏସ ରେ ପଢିବ ଫିରୋଜା। ରାଇଟ, କଣ କଣ ଏଠି ପୁଣି? ନିବେଦନ ନମ୍ବର 1, ପ୍ରାର୍ଥନା ନମ୍ବର 2, ବିନତି ନମ୍ବର 3 ଆଣ୍ଡ ଧନ୍ୟବାଦ ନମ୍ବର 4। ସୁଗନ୍ଧି ଧୂପ ଚାରିଟି ଅଛି ପୁରାତନ ନିୟମରେ: ଗୁଗ୍ଗଳ, ନଖି, କୁନ୍ଦୁରୁ, ଲୋବାନ। ସେହି ଚାରିଟି ଏଠି ଆମେ ଦେଖୁଛୁ: ନିବେଦନ, ପ୍ରାର୍ଥନା, ବିନତି ଆଉ ଧନ୍ୟବାଦ। Praise the Lord. ତ ଏଇଟା ସମଭାଗରେ ଥିବାର ଅଛି, ଇକ୍ୱାଲ ପାର୍ଟସ। ଓକେ, ଦେନ୍ ଲବଣ, ଲୁଣ ବି ସମଭାଗ ଦେଇଦେଲେ କେମିତି ହବ? ନାଇଁ, ଲବଣ ଯେତିକି ଦରକାର ଟେଷ୍ଟ ପାଇଁ ଟିକେ, ନାଇଁ କି? ତାହା କଣ ଆମ୍ଭମାନଙ୍କର ପ୍ରାର୍ଥନାରେ ପରଭାଷା is just like a salt. And most importantly, ଏଇ ସବୁ ମିକ୍ସ କଲା ପରେ ଧୂପ କେବେ ବାହାରିବ? ମିକ୍ସ କରିଦେଲେ ବାହାରିବ କି?
ଅଗ୍ନି ଆବଶ୍ୟକ।
ହଁ, ଫାୟାର। ଯିହୁଦାଙ୍କ ପତ୍ର କେତେ? ପବିତ୍ର ଆତ୍ମାରେ ପ୍ରାର୍ଥନା 20 ବୋଧେ, ଓଡିଆରେ ଦେଖ, ଯିହୁଦା 20।
କିନ୍ତୁ ହେ ପ୍ରିୟ
ହଁ।
କିନ୍ତୁ ହେ ପ୍ରିୟମାନେ, ତୁମ୍ଭେମାନେ ଆପଣମାନଙ୍କ ଅତି ପବିତ୍ର ବିଶ୍ୱାସ ଉପରେ ଆପଣମାନଙ୍କର ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର, ପବିତ୍ର ଆତ୍ମାରେ ପ୍ରାର୍ଥନା କର।
ବାସ୍ ବାସ୍ ବାସ୍, ଏଇ ଗୋଟେ ୱାର୍ଡ ଦରକାର ଥିଲା, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ତ ପବିତ୍ର ଆତ୍ମା ଅଟନ୍ତି ଫାୟାର, ଅଗ୍ନି। ଯେକୌଣସି ବିଷୟ ହେଲେ ବି without fire it is useless, it is raw, କଞ୍ଚା। ନାଇଁ, ଯେତେ ସୁନ୍ଦର ଖାଦ୍ୟ ଆପଣମାନେ ବନାନ୍ତୁ, ଷ୍ଟୋଭ ଉପରେ ନ ରଖିକି, ଷ୍ଟୋଭ ଉପରେ ଚୁଲ୍ହା ନ ଜଳେଇକି ଆପଣ କିଛି ବି ବନାଇ ପାରିବେନି। ଯେତେ ଟେଷ୍ଟି ଇନଗ୍ରିଡିଏଣ୍ଟସ ଆଡ କଲେ ବି। ବାକ୍ୟ ବି ସେମିତି, ଯେତେ ସୁନ୍ଦର ଟପିକ ହେଉ, ସେଠି ଯଦି ପବିତ୍ର ଆତ୍ମା ନାହାନ୍ତି, it is କଞ୍ଚା, it is not at all tasty. पकने की जरूरत है। Praise the Lord. ସିଝିବା ଦରକାର। It should be cooked. Cooked. How? By the fire of the Holy Spirit. Same ପ୍ରାର୍ଥନା ମଧ୍ୟ, ଯାହା କରନ୍ତୁ, ନିବେଦନ କରନ୍ତୁ, ପ୍ରାର୍ଥନା କରନ୍ତୁ, ବିନତି କରନ୍ତୁ କି ଧନ୍ୟବାଦ ଦିଅନ୍ତୁ, ଯଦି ପବିତ୍ର ଆତ୍ମା ନାହିଁ, ନିଆଁରେ ନ ସିଝିଲାଟା ଆପଣଙ୍କୁ ଦେଲେ ଆପଣ ଖାଇବେ କି? କିଏ ବି ଖାଇବେ ନାହିଁ। How can God will receive that? ଆମେ ଯାହା ଖାଇବୁ ନାହିଁ, ତାହା ପରମେଶ୍ୱର କେମିତି ଖାଇବେ? ଆଉ ଏଇ ଚାରିଟି ଇନଗ୍ରିଡିଏଣ୍ଟସ ଧରିକି ଯଦି ଆମେ ଧୂପ ନ କଲେ, କେମିତି ପ୍ରଭୁଙ୍କ ନିକଟକୁ ଧୂପ ଉଠିବ ଉପରକୁ? धुआं ऊपर जाता है, नहीं? स्तुति आराधना ऊपर जाती है, ଧୂପ ଉପରକୁ ଯାଏ। Praise the Lord. ତେଣୁକରି ଆମମାନଙ୍କର ପ୍ରାର୍ଥନାରେ ହୋଲି ସ୍ପିରିଟ ଦରକାର, ଟଙ୍ଗସ୍ ଦରକାର ଆଣ୍ଡ ଏଇ ଚାରିଟି ଇନଗ୍ରିଡିଏଣ୍ଟସ ଦରକାର। କଣ କଣ ପୁଣି ତାହା? ନିବେଦନ। What is ନିବେଦନ? ଇଣ୍ଟରସେସନ।
ଆମମାନଙ୍କୁ ଅଲରେଡି ଅଭ୍ୟାସ ହେଇଛି, ମଧ୍ୟସ୍ଥି ବୋଲି କହିଥାଉ ଅଧିକାଂଶ। What is ମଧ୍ୟସ୍ଥି? ଦୁଇ ଜଣଙ୍କର ମଝିରେ ପଶିକି ସମାଧାନ କରାଇବା, ମିଡିଏଟରସିପ। ଦୁଇ ଜଣ କଥା ହଉନାହାନ୍ତି, କଣ ଗୋଟେ ଝଗଡା ହେଇଗଲା, ତ ମଧ୍ୟସ୍ଥିର କାମ କଣ? ଦୁଇ ପଟେ ଯାଇକି ଦୁଇ ଜଣଙ୍କ ମଧ୍ୟରେ ଶାନ୍ତି ସ୍ଥାପନ କରିବାର ଅଛି। ଏ କହିବ ମୁଁ ତା ସହିତ କଥା ହେବିନି ଯା ବୋଲିବ, ସେ ବି କହିବ ମୁଁ କଣ କହିଛି, ତ ମୁଁ ବି କଥା ହେବିନି ଯା ବୋଲିବ। ଏବେ ମଧ୍ୟବର୍ତ୍ତୀର କାମ କଣ? ମାନେ ତାକୁ ବି ମନାଇବାର ଅଛି, ଆକୁ ବି ମନାଇବାର ଅଛି। ତ ଜଣଙ୍କ ପାଇଁ ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ପରମେଶ୍ୱରଙ୍କ ପାଖକୁ ଯାଇ ଆମେ ମଧ୍ୟସ୍ଥି ପ୍ରାର୍ଥନା କରୁଛୁ। ଯାହା ଓଡ଼ିଶା ପାଇଁ ଆମେ ପ୍ରାର୍ଥନା କଲୁ, ଯାହା ଯେତେବେଳେ ଭାଇ ଭଉଣୀ ମାନେ ପ୍ରେ ରିକ୍ୱେଷ୍ଟ ପଠାଇଲେ, ସେମାନଙ୍କ ପାଇଁ ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ଏହାକୁ କହନ୍ତି ମଧ୍ୟସ୍ଥି ପ୍ରାର୍ଥନା। ଅନ୍ୟମାନଙ୍କ ପାଇଁ କଲେ ତାହା ମଧ୍ୟସ୍ଥି ପ୍ରାର୍ଥନା। ଏଇ ମଧ୍ୟସ୍ଥି ହେବା ପାଇଁ କଣ ହେବାର ଅଛି? ଦୁଇ ପଟେ ବି ଗ୍ରହଣ ଯୋଗ୍ୟ ହେଇଥିବା ଦରକାର ରହିଛି। ନହେଲେ ତୁ କିଏ ରେ ବୋଲିଦେବେ ମୁହଁରେ, ଆମକୁ ଲାଜ ଲାଜ ଲାଗିବ। ତେଣୁକରି ପ୍ରଭୁଙ୍କ ପାଖକୁ ଯେତେବେଳେ ଯାଉଛୁ ଜଣଙ୍କ ସପକ୍ଷରେ, ଆମେ ନିଜେ ଗ୍ରହଣ ଯୋଗ୍ୟ ହେଇଥିବା ଦରକାର, ଯେପରିକି ପ୍ରଭୁ କହିବେ, ହଁ, ତୁ କହୁଛ ତ ଠିକ ଅଛି, ମୁଁ ମାନିନେବି, ତୁ କହୁଛ ବୋଲି ମାନୁଛି, ହଁ, ନହେଲେ ଅନ୍ୟ କିଏ ଆସିଥାନ୍ତା, ମୁଁ ତାର ମୁହଁ ବି ଦେଖିନଥାନ୍ତି। ତୁ ବୋଲଛୁ ବୋଲି ଠିକ ଅଛି ବୋଲି ଯେମିତି କହିବେ କି ନାହିଁ, ସେମିତି ଆମେ ଆକ୍ସେପ୍ଟେବଲ ହେଇଥିବା ଦରକାର, ଆମେ ଗ୍ରହଣ ଯୋଗ୍ୟ ହେବା ଦରକାର ରହିଛି ନିବେଦନ ପାଇଁ। ଆଣ୍ଡ ସେକେଣ୍ଡ ୱାନ୍ is ପ୍ରାର୍ଥନା। ପ୍ରାର୍ଥନା ଲାଷ୍ଟରେ କହିବି। ଥର୍ଡ ୱାନ୍ is ବିନତି। ବିନତି ମାନେ ରିକ୍ୱେଷ୍ଟ। ଆମମାନଙ୍କର ବ୍ୟକ୍ତିଗତ ନିଡ୍ସ ସବୁ ରିକ୍ୱେଷ୍ଟ ଯିବ। ଏହା ସବୁ ଆମେ ଦାବି କରିପାରିବୁନି ପ୍ରଭୁଙ୍କୁ। ପ୍ରଭୁ ପଇସା ଦିଅ, ଆକୁ ସେ କଣ ପଇସା ଧରିକି ବସିଛନ୍ତି ଆମକୁ, ଆମ ପାଇଁ ଆମକୁ ସେ ଋଣୀ ହେଇଛନ୍ତି କି ଯେ? ନାଇଁ, we have to request him. ପ୍ରଭୁ, ଏମିତି ଟିକେ ଅଭାବରେ ଅଛି, ପ୍ଲିଜ ନା ଟିକେ ହେଲ୍ପ କରୁନ ପ୍ଲିଜ। ହଁ, ତେଲୁଗୁରେ ୟାଚନା ବୋଲି ଲେଖା ଅଛି, ୟାଚନା। You know what is ୟାଚନା? ହଁ, ଯେଉଁମାନେ ବାହାରେ ଭିକ ମାଗନ୍ତି ସେମାନଙ୍କୁ କହନ୍ତି, ହଁ, ୟାଚନା କରିବାଟା, ଭିକ ମାଗିବା। ପ୍ରଭୁ ପ୍ଲିଜ, ପ୍ରଭୁ ପ୍ଲିଜ, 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 ତୁମ ଗୋଡ ଧରୁଛି, ପ୍ଲିଜ, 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 ପ୍ଲିଜ। ଜୋସେଫଙ୍କର ଭାଇମାନେ ଯାଇକି କଣ କଲେ? ମୁଣା ଧରିକି ଠିଆ ହେଇଥିଲେ ଲାଇନରେ ଜୋସେଫଙ୍କ ଗୋଡ ପାଖରେ। Please, please sir, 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 please, ଗହମ ସାର୍, ସାର୍ ଧାନ ସାର୍, ସାର୍, ସାର୍ ଧାନ ସାର୍, ମରିଯାଉଛି ସାର୍, ଦୁର୍ଭିକ୍ଷରେ ମରିଯାଉଛି sir, sir, please sir, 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 please sir. ବହୁତ ନମ୍ର ହେଇକି। ପ୍ରଭୁ ଆମକୁ ଋଣୀ ନୁହନ୍ତି, ଏଟା ପ୍ରଥମ ମନେ ରଖନ୍ତୁ ଆପଣ। God is not a debtor for us. ସେ ଆମର ଋଣୀ ନୁହନ୍ତି କି ଆମେ ମାଗିବା ସାଙ୍ଗେ ସାଙ୍ଗେ ସେ ଦେଇଦେବେ ବୋଲି। ଆମେ ରିକ୍ୱେଷ୍ଟ କରିବାର ଅଛି ତାଙ୍କୁ। Praise the Lord. Request କରିକି ମାଗିବାର ଅଛି, ପ୍ରଭୁ ସାହାଯ୍ୟ କର, ଏମିତି ଅବସ୍ଥା ଅଛି, ସାହାଯ୍ୟ କର। ପୁଅ ପାଇଁ ରିକ୍ୱେଷ୍ଟ, ଝିଅ ପାଇଁ ରିକ୍ୱେଷ୍ଟ, ଘରର ଭଡା ଦେବାର ଅଛି ରିକ୍ୱେଷ୍ଟ, ହଁ, ଗାଡିର EMI ବାନ୍ଧିବାର ଅଛି ରିକ୍ୱେଷ୍ଟ। ଏଇ this all our request. ବିନତି, ବିନୟ କରିବାର ଅଛି, ଦାବି କରିବାର ନାହିଁ। ଯୀଶୁଙ୍କ ନାମରେ ଦେଇଦେ ପ୍ରଭୁ। ଏଇଟା ପାଟି କରିକି ପ୍ରଭୁଙ୍କୁ ଡରାଇବାଟା ବେଶୀ ହେଇଗଲା ଆଜିକାଲି ବହୁତ ଲୋକଙ୍କର। We have to be humble. ଆମେ ନମ୍ର ହେଇକି ପ୍ରଭୁଙ୍କୁ ଗୋଡ ଧରିବାର ଅଛି। ମୋ ଜଣକୁ ଦେଖୁଛି, ଏଥିରେ ବହୁତ ଇଚ୍ଛା କରେ, you have to cry. କ୍ରନ୍ଦନକାରୀ ପ୍ରାର୍ଥନା ପ୍ରଭୁ ଗ୍ରହଣ କରିବେ। Praise the Lord. ତାପରେ ହେଲା ଧନ୍ୟବାଦ, ଲାଷ୍ଟ ୱାନ୍ ଧନ୍ୟବାଦ। ଆମମାନଙ୍କ ପ୍ରାର୍ଥନାରେ ପ୍ରଶଂସା ଥିବାର ଅଛି। ଗତ ଥର କହିଲି, उसके फाटकों में प्रवेश करूंगा धन्यवाद के साथ। ପ୍ରବେଶ ହିଁ ଧନ୍ୟବାଦ ସହିତ ଷ୍ଟାର୍ଟ। ପ୍ରେଜ, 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 ପ୍ରଭୁଙ୍କ ପାଇଁ ଧନ୍ୟବାଦ, ପ୍ରଶଂସା। ହଁ, ଗୀତ ସଂହିତା 3 କଣ ଶିଖାଏ ଆମ ମାନଙ୍କୁ? 3 ବୋଲଛି, ଗୀତ ସଂହିତା 103 କଣ? ହେ ମୋର ମନ, ସଦା ପ୍ରଭୁଙ୍କର
ଧନ୍ୟବାଦ କର।
ଧନ୍ୟବାଦ କର। ହେ ମୋର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର।
ହେ ମୋହର ମନ, ସଦା ପ୍ରଭୁଙ୍କର ଧନ୍ୟବାଦ କର, ତାହାଙ୍କର ମଙ୍ଗଳ ଦାନ ପାସୋର ନାହିଁ। This is the way to start. ତାଙ୍କର ମଙ୍ଗଳ ଦାନ, ପ୍ରଭୁ, ଆଜି ପ୍ରାର୍ଥନାକୁ ଆସିଛି, ଏପର୍ଯ୍ୟନ୍ତ ତୁମେ ଯାହା ମାଗିଲେ ବି ଦେଲ ପ୍ରଭୁ, ଆମେ ପ୍ରଭୁ ଋଣୀ ହେଇଛୁ ତୁମର ପ୍ରଭୁ, ବହୁତ ଋଣୀ ଅଛୁ ବାପା, ତୁମେ ବହୁତ କିଛି ସାହାଯ୍ୟ କଲ, ନ ମାଗୁନ ବି ବହୁତ କିଛି ଦେଲ ପ୍ରଭୁ। Praise Lord, thank you, thank you, thank you. ଗୁଡାଏ thank you ଦେବାର ଅଛି। ହଁ, ଏଇଟା ହେଲା ଯୋଉ ଧନ୍ୟବାଦ। ଆକ୍ଚୁଆଲି ଧନ୍ୟବାଦ ମିନ୍ସ ଆକ୍ଚୁଆଲି thanks giving. ହଁ, thanks କେତେବେଳେ ଦେଉ ଆମେ? କିଛିଟା ହେଲ୍ପ ପାଇଲେ ଆମେ thanks ଦେଉ। ତ ପ୍ରଥମରେ ଆମମାନଙ୍କର ପ୍ରାର୍ଥନାରେ କେମିତି ଷ୍ଟାର୍ଟ ହେବାର ଅଛି? ଯାହା କିଛି ଏବେ ପର୍ଯ୍ୟନ୍ତ ପାଇଛୁ, ତାହାର thanks ସହିତ ଷ୍ଟାର୍ଟ ହେବାର ଅଛି। ଧନ୍ୟବାଦ ଅଲଗା, ପ୍ରଶଂସା ଅଲଗା। ଧନ୍ୟବାଦ କଣ? ମାନେ ଆମେ ମଙ୍ଗଳ ଦାନ କିଛି ପାଇଲେ ତାଙ୍କୁ thank you କହୁ। ଓକେ, ପ୍ରଶଂସା ମାନେ କଣ? ତାହାଙ୍କରି ଗୁଣକୁ ବର୍ଣ୍ଣନା କରିବାର। ଏଠି ଦାଉଦ କଣ କରୁଛନ୍ତି? 103ରେ, 103:1-2ରେ ସେ ତ କଣ କହିଲେ? ତାଙ୍କର ମଙ୍ଗଳ ଦାନକୁ ସେ ସ୍ମରଣ କରି ଧନ୍ୟବାଦ ଦେଲେ। ତାପରେ କଣ କରୁଛନ୍ତି 3 ପଦରେ? 3 ପଦରେ ବି ମଙ୍ଗଳ ଦାନ। ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି, ସେ ବିନାଶରୁ ତୁମ ଜୀବନ ମୁକ୍ତ କରନ୍ତି। ଏତିକି ପର୍ଯ୍ୟନ୍ତ ତାଙ୍କରି ମଙ୍ଗଳ ଦାନକୁ ସ୍ମରଣ କରି ଧନ୍ୟବାଦ ଦିଆହଉଛି। ତାପରେ କଣ କରାହଉଛି? ପ୍ରଶଂସା କରାହଉଛି। କଣ ପ୍ରଶଂସା? What is praise? Praise, admiring, appreciating. ପ୍ରଭୁଙ୍କୁ ବର୍ଣ୍ଣନା କରିକି ଆମେ ତାଙ୍କୁ ପ୍ରେଜ କରୁଛୁ। କଣ ବୋଲି? ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟ ତୁମକୁ ଭୂଷିତ କରନ୍ତି। ସେ ଉତ୍ତମ। ଓକେ, ଏଇଟା ସବୁ ମଙ୍ଗଳ ଦାନ। ହଁ, 6 ପଦରେ ସଦାପ୍ରଭୁ ଧର୍ମ କର୍ମ ସାଧନ କରନ୍ତି ଓ ଉପଦ୍ରବଗ୍ରସ୍ତ ସମସ୍ତଙ୍କ ପକ୍ଷରେ ସୁବିଚାର ନିଷ୍ପତ୍ତି କରନ୍ତି। 8 ପଦରେ ସଦାପ୍ରଭୁ ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ। ସେ ନିରନ୍ତର ଧମକାଇବେ ନାହିଁ କି ଅବା ସଦାକାଳ ଆପଣା କ୍ରୋଧ ରଖିବେ ନାହିଁ। This is all is called ପ୍ରଶଂସା। ମୋ ପଟେ ଦେଖନ୍ତୁ, ଏମିତି ଷ୍ଟାର୍ଟ ହେବ ପ୍ରେୟର ଲାଇଫ। ପ୍ରଥମେ ଯାହା କିଛି ଆମେ ପାଇଛୁ, ତାହା ପାଇଁ ଧନ୍ୟବାଦ। ତାପରେ ସେ କଣ ଅଟନ୍ତି, ତାହାଙ୍କୁ ଆମେ କହିବାର ଅଛି। କଣ ପାଇଁ କହିବାର? ସେ ଜାଣିନାହାନ୍ତି କି ସେ କଣ ଜାଣିଛନ୍ତି? ସେ ଜାଣିଛନ୍ତି ଯେ ସେ ଆମ ପାଇଁ କଣ ଅଟନ୍ତି। वो हमारे लिए क्या मायने रखते हैं, वो भी बोलना है ना। प्रभु, मेरे लिए आप महान हो। I believe you are great. You are such a loving God. You are a forgiving God. You are a holy God. ତୁମ ଭଳି ପବିତ୍ର କିଏ ପ୍ରଭୁ? ତୁମ ଭଳି ତ କିଏ ନାହାନ୍ତି। ଆଉ ତୁମ ଭଳି କିଏ ପ୍ରେମ କରିପାରିବେ କି ନାଇଁ? ନା ମା ବାପା ପ୍ରେମ କରିପାରିବେ, ନା ସ୍ତ୍ରୀ ପ୍ରେମ କରିପାରିବେ, ନା ସ୍ୱାମୀ ପ୍ରେମ କରିବ ମତେ। ତୁମ ପରି କିଏ ପ୍ରେମ କରିବେ ନାହିଁ ପ୍ରଭୁ। We have to tell him. ପ୍ରଭୁଙ୍କୁ କହିବା ଦରକାର କି ପ୍ରଭୁ, you are something special. आप यूनिक हो मेरे लिए। वाह, इतने में जिंदगी बदल जाएगा, पता है आपको? You have to feel that. ଖାଲି ମୁଖରେ କହିବାର ନାହିଁ। ଖାଲି ମୁଖରେ କହିଲେ କଣ ହେବ? We have to feel that. ତାପରେ ଯାଇକି ନିବେଦନ ଷ୍ଟାର୍ଟ କର, ବିନତି ଷ୍ଟାର୍ଟ କର। And especially, what is prayer? ପ୍ରାର୍ଥନା ମାନେ କଣ? ପ୍ରାର୍ଥନାରେ कुछ नहीं, completely personal. Actually prayer life ମାନେ କଣ? ବହୁତ ଜଣ ଭାବୁଛନ୍ତି ପ୍ରାର୍ଥନା ଜୀବନ ମାନେ ମାଗିବାଟା ହିଁ ପ୍ରାର୍ଥନା। ନାଇଁ, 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 ନାଇଁ। ଗତ ଥର କହିଲି ଆପଣ ମାନଙ୍କୁ, spending time with God is called prayer life. प्रभु के पास बैठकर बात करो। सिर्फ मांगने के लिए ही बात करते हो क्या माँ बाप के साथ? ଖାଲି ଦରକାର ଥିଲେ ହିଁ କଥା ହେଲେ ମା ବାପାଙ୍କ ସହିତ କେମିତି ଲାଗିବ? ୟୁଜ କରୁଛନ୍ତି ପର ଲାଗିବ। ଭଲ ମନ୍ଦ କଥା ହେବୁ ନାଇଁ କି? ମା ବାପା, ସ୍ୱାମୀ ସ୍ତ୍ରୀ ଦରକାର ଥିଲେ ହିଁ କଥା ହଉଛନ୍ତି। ଯୋଉଟା ଦରକାର ଥିଲେ ହିଁ, ଅଙ୍କ ଗୋଟେ ଆଣିଦେ ରେ, ଅଙ୍କ ଗୋଟେ କାମ କରିଦେ, ଟିକେ 10,000 ଟିକେ ଦେଇଥା ବାପା।
କଣ କହିବେ ମା ବାପା ମାନେ? ଏବେ କଥା ହେଲା, ଦେଖ, ତା ଦରକାର ଥିଲା ସେତେବେଳେ ମା ବୋଲି ଡାକିଲେ, ନହେଲେ ଡାକି ନଥାନ୍ତା। ସେଇ ପ୍ରକାର सिर्फ मांगना ही प्रेयर लाइफ नहीं होता। जस्ट बैठ जाओ उनके पास, प्रभु के पास ବସି ଯିବାର, ପ୍ରଶଂସା କରିବାର, ଧନ୍ୟବାଦ ଦେବାର, ତାଙ୍କର ବର୍ଣ୍ଣନା କରିବାର, ଗୀତ ଟିକେ ଗାଇ ଦେବାର ଆଉ କହିବାର କି ପ୍ରଭୁ, ତୁମେ ମିସ୍ କରୁଛି। I love you, Lord. ତୁମର ପ୍ରେମ ମତେ ଆବଶ୍ୟକ ଅଟେ। ନିଜକୁ ସଂଶୋଧନ କର, ନିଜର ୱିକନେସେସ୍ କହିଦିଅ। ପ୍ରଭୁ, ମୁଁ ଅମକ ବିଷୟରେ ୱିକ୍ ଅଟେ, ମୋର ବୁଦ୍ଧିଟା ଠିକ କାମ କରୁନି, ମୁଁ ଜାଣିଛି ଏଟା ଭୁଲ ବୋଲି, ଛାଡି ତ ପାରୁନି। ପ୍ରଭୁ, ମତେ ହେଲ୍ପ କର ପ୍ଲିଜ। ତୁମକୁ ଏଇ କାମ କରିକି ତୁମକୁ ଦୁଃଖ ଦେବାର ଉଦ୍ଦେଶ୍ୟ ମୋର ନାହିଁ ପ୍ରଭୁ, ତଥାପି ଏଇ ପଏଣ୍ଟରେ ମୁଁ ଦୁର୍ବଳ ହେଇଯାଉଛି। Please help me, Lord, please. ପ୍ରଭୁ, ଏମିତି ନ କରିବି, ସାହାଯ୍ୟ କର। ମତେ ବିଲକୁଲ ଇଚ୍ଛା ନାହିଁ, ମନ ବାଧି ଯାଉଛି ପ୍ରଭୁ। ସରି ପ୍ରଭୁ, ସରି ପ୍ରଭୁ, I am sorry ପ୍ରଭୁ। ହଁ, 1 ଆୱାର ସ୍ପେଣ୍ଡ କର ସେମିତି। ଓହ, ଆପଣଙ୍କର ଦୁନିଆ ଅଲଗା ଦେଖାଯିବ, ଦୁନିଆ ପୁରା ଆପଣଙ୍କୁ ଅଲଗା ଲାଗିବ ଆଜ୍ଞା। You will feel something different. You will feel very personal with God. ଏମିତି ଲାଗିବ କି ପ୍ରଭୁ और ମୁଁ ଗୋଟେ, ଦୁନିଆ ସାରା ଅଲଗା ଲାଗିବ। ଆପଣ ପ୍ରଭୁଙ୍କ ସହିତ ଏମିତି ନିକଟବର୍ତ୍ତୀ ହେଇଯାଉଥିବେ ଦିନ ଦିନକୁ कि जगत सब आपके लिए पराया लगेगा, सिर्फ प्रभु ही अपना लगेंगे। ପ୍ରଭୁଙ୍କୁ ହିଁ ନିଜର ବୋଲି ଆପଣ ମାନେ ମଣିବେ ଆଉ ଦୁନିଆ ସବୁ ଆପଣଙ୍କ ପାଇଁ କଣ କହିବେ, ଷ୍ଟ୍ରେଞ୍ଜର, अजनबी, ଅପରିଚିତ ବ୍ୟକ୍ତି ପରି ଲାଗିବ। କଣ ଦୁନିଆ, କିଏ ଏଟା, କଣ ପାଇଁ କିଏ? You will hate the world. Have a personal relationship with God, personal prayer life. Hallelujah. ଏମିତି କଲେ କଣ ହେବ? ପ୍ରଥମ ତୀମଥି 2:1 ରୁ ପଢ ବେଟା।
ଆମ୍ଭେମାନେ ଯେପରି ସର୍ବତୋଭାବେ ଈଶ୍ୱର ପରାୟଣତା, ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନ ଯାପନ କରିପାରୁ।
ବାସ୍ ବାସ୍।
ଏଥି
ବାସ୍ ବାସ୍ ବାସ୍। ଏଥି ନିମନ୍ତେ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ସହ ପ୍ରାର୍ଥନା କର। କୋଉଥିପାଇଁ? ନମ୍ବର 1, ଯେପରି ଈଶ୍ୱର ପରାୟଣତାରେ ଜୀବନ ଯାପନ କରିପାରୁ। ନମ୍ବର 2, ଭଦ୍ରତା ସହ ଯେପରି ଜୀବନ ଯାପନ କରିପାରୁ। ନମ୍ବର 3, ଶାନ୍ତି ସହିତ ଯେପରି ଜୀବନ ଯାପନ କରିପାରୁ। ତାପରେ କଣ?
ନିର୍ବିଘ୍ନତାରେ।
ନିର୍ବିଘ୍ନତା, ବାଧାହୀନ ଜୀବନ ଯାପନ। ପ୍ରେୟର ଲାଇଫ କଣ କରିବ ପୁଣି? ନମ୍ବର 1, ଈଶ୍ୱର ପରାୟଣତାର ଜୀବନ କଣ ଶିଖାଇବ ପୁଣି। What is ଈଶ୍ୱର ପରାୟଣତା ଇଂଲିଶରେ? Godliness, full of God. Godliness ମାନେ କଣ? ଫୁଲ ଅଫ ଗଡ, ଈଶ୍ୱର ଭର୍ତ୍ତି ଆପଣଙ୍କ ଜୀବନରେ। ନମ୍ବର 2, what is ଭଦ୍ରତା ଆକ୍ଚୁଆଲି? ଓଡିଆରେ ଭଦ୍ରତା ମାନେ କଣ?
Decency.
ଭଦ୍ରତା।
ରେସ୍ପେକ୍ଟଫୁଲ ଲାଇଫ। ସମାଜରେ ଯେପରି ଆପଣମାନେ ରେସ୍ପେକ୍ଟ ପାଇପାରିବେ, ଲୋକମାନଙ୍କ ଦୃଷ୍ଟିରେ ସମ୍ମାନ ଯେପରି ପାଇପାରିବେ। ୟେସ୍, ଡିସେନ୍ସି ବି ଆସିବ। କାହାକୁ ରେସ୍ପେକ୍ଟ ମିଳିବ? ପ୍ରେୟରଫୁଲ ପର୍ସନକୁ ରେସ୍ପେକ୍ଟ ମିଳିବ। ବଡ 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 କଥା ହେବା ଲୋକ, ବଡ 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 ବେଶୀ କଥା ହେବା ଲୋକମାନଙ୍କୁ ନାହିଁ। ଏମିତି ବୋଲି ପ୍ରାର୍ଥନାକାରୀ ମାନେ ବହୁତ ଦେଖୁଛି, ସେମାନଙ୍କ ପାଖରେ ଗର୍ବ ବେଶୀ ଥାଏ, ଦର୍ଶନ ଭାବବାଣୀର ନାଟକ ବେଶୀ ଥାଏ, ପ୍ରାଉଡ ବେଶୀ, ପ୍ରାଇଡ ବେଶୀ, ବୋଷ୍ଟିଂ ବେଶୀ ଥାଏ। ଏଇଟା ରାଇଟ ପ୍ରେୟର ଲାଇଫ ନାହିଁ। ଆପଣମାନେ ପ୍ରଭୁଙ୍କ ସମ୍ମୁଖରେ ଯଦି ବହୁତ ଜେନୁଇନଲି କାନ୍ଦିକି ପ୍ରାର୍ଥନା କରି ଜାଣନ୍ତି, you will be very humble. ବହୁତ ନମ୍ର ଥିବେ, ବହୁତ ସଫ୍ଟ ନେଚର ଥିବ। ବୁଝିଲେ କି? ଯେଉଁମାନେ କାନ୍ଦିକି ପ୍ରାର୍ଥନା କରନ୍ତି, ସେମାନଙ୍କର ହୃଦୟ ମାଂସ ପରି ଥିବ, ଫ୍ଲେଶ, ନରମ ହେଇକି ଥିବ, ସଫ୍ଟ। ଯେଉଁମାନେ କାନ୍ଦି ଜାଣିବେ ନାହିଁ, ସେମାନଙ୍କର ହୃଦୟ କଠିନ ଥିବ, ପଥର ପରି ହାର୍ଡ ଥିବ। ବେଶୀ ବଡ ବଡ କଥା ହେବେ, ଗର୍ବ, ଧୁଡ ଥାଡ ଚାଲ ରେ, ଗଣ୍ଡଗୋଳ ହେଇଯିବେ, ପାଟି ତୁଣ୍ଡ ହେଇଯିବେ, ପାଟି କରିବେ ଜୋର, ରେ ତୁ ଏ। ଏବେ ପୁରା ପ୍ରାର୍ଥନା କଲା ଘଣ୍ଟାଟି ସେଠୁ ଗଲା, ସେ ପ୍ରାର୍ଥନା ୱେଷ୍ଟ ହେଇଗଲା।
ଯେଉଁମାନଙ୍କର ହୃଦୟ କଠିନ, ସେମାନଙ୍କର ସାଉଣ୍ଡ ବେଶୀ ଥାଏ, ରାଗନ୍ତି ବେଶୀ, ରାଗି ଚିଡି ଚିଡି ହୁଅନ୍ତି, ଇରିଟେସନ ବେଶୀ, ଜମା ପେସେନ୍ସ ନଥାଏ। Be cool and soft. କେମିତି ହେବ ଏଟା? ପ୍ରାକ୍ଟିସ କଲେ ହେବ ନାହିଁ। Just cry in the presence of God. ପ୍ରଭୁଙ୍କ ସାନ୍ନିଧ୍ୟରେ କାନ୍ଦିକି ପ୍ରାର୍ଥନା କରିକି ଦେଖ। କାନ୍ଦିବାର ଆପଣଙ୍କର ପର୍ସନାଲ ପ୍ରେୟରରେ just cry in the presence of God. Just रोना है ପ୍ରଭୁଙ୍କ ସାନ୍ନିଧ୍ୟରେ। ସାଉଣ୍ଡ ନ ଆସିକି କାନ୍ଦିବାର, ସାଉଣ୍ଡ ବି କାହାକୁ ଡିଷ୍ଟର୍ବ ବି କରିବାର ନାହିଁ। ଧୀର ସ୍ଲୋ ସାଉଣ୍ଡ। ଏଥିପାଇଁ ପ୍ରାର୍ଥନା ଜୀବନକୁ ବାଇବେଲରେ କପୋତ ସହିତ ତୁଳନା କରାହେଇଛି। ପାରା ମାନେ କେମିତି ସାଉଣ୍ଡ କରନ୍ତି ଜାଣିଛନ୍ତି? ଗୁଡୁରୁ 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 ଗୁଡୁ, ରାତି ବେଳେ ଉ ଉ ଉ ଉ ଉ, କିଏ ଜଣେ କୋଣରେ ବସିକି କାନ୍ଦୁଛି କହିଲା ପରି ଥାଏ ସେମାନଙ୍କର। ସେଥିପାଇଁ ପରମ ଗୀତରେ କହେ, ମୋର ଆଖି କପୋତର ଆଖି ପରି ହେଇଯାଉଛି, ରେଡ୍ ୱିଥ ୱାଟର। କାନ୍ଦିକି ପ୍ରାର୍ଥନା, ନିବେଦନ କରନ୍ତୁ କି ନ କରନ୍ତୁ, ବିନତି କରନ୍ତୁ କି ନ କରନ୍ତୁ ଆଜ୍ଞା, ପ୍ରାର୍ଥନା ଲାଇଫ, ପ୍ରେୟର ଲାଇଫ ସ୍ପେଣ୍ଡ କରନ୍ତୁ, ଇନକ୍ଲୁଡିଂ ଧନ୍ୟବାଦ। ପର୍ସନାଲ ପ୍ରେୟରରେ କନେକ୍ଟ ହେଇଯାଆନ୍ତୁ ବହୁତ ପ୍ରଭୁଙ୍କ ସହିତ। କଣ ତା ସେମିତି କେମିତି ଲାଇଫ ମିଳିବ? ଧର୍ମପରାୟଣତା, ଭଦ୍ରତା ଆଣ୍ଡ ଅଫକୋର୍ସ ଶାନ୍ତିରେ ଜୀବନ ଯାପନ କରିପାରିବେ। ଓକେ, ଆପଣ you can live in peace. ଆପଣମାନେ ଶାନ୍ତିରେ ଜୀବନ ଯାପନ କରିପାରିବେ। ତାର ଅର୍ଥ କଣ? ମାନେ ଆପଣଙ୍କ ଜୀବନରେ ସମସ୍ୟା ଆସିବ ନାହିଁ କି? ଆସିବ। ସମସ୍ୟାରେ ଥାଇକି ବି you can hold your peace. ଆପଣମାନେ ଆପଣ ଶାନ୍ତି ଧରି ରଖିପାରିବେ ବୋଲି ଅର୍ଥ। ଜୋରରେ ରିଆକ୍ଟ ହେବେ ନାହିଁ। ଆରେ, ଏମିତି କେମିତି ହେଇଗଲା, ଆରେ ଆରେ, ଡରିବେ ନାହିଁ। Peace, cool, calm, okay, ନାଇଁ, ପ୍ରଭୁ ଅଛନ୍ତି, ଠିକ ଅଛି, ଓକେ ଓକେ, ନୋ ପ୍ରୋବ୍ଲେମ, ठीक है प्रभु, ठीक है, ଓକେ, କାମ୍। ଡରିବାର, ପାଟି କରିବାର ଏଇ ସିଚୁଏସନ ନଥିବ ସେମାନଙ୍କର। ସକାଳକୁ ସକାଳକୁ କଣ, ରାତିରେ ଅଧଘଣ୍ଟା ପରେ ଯିହୁଦା ଇସ୍କରିୟୋତ ଆଉ ସୈନିକ ମାନେ ଆସିକି ଯୀଶୁଙ୍କୁ କଣ ଶିଙ୍କୁଳିରେ ବାନ୍ଧିକି ନେବାର ପରିସ୍ଥିତି ଥିଲା ସାମ୍ନାରେ। କିନ୍ତୁ ପ୍ରଭୁ କଣ କହିଲେ? ମୁଁ ମୋହର ଶାନ୍ତି ଦେଇକି ଯାଉଛି ବୋଲି କହିଲେ। ୱାଓ! ସେ ଜାଣିଛନ୍ତି ଅଧଘଣ୍ଟା ପରେ ତାଙ୍କୁ ଘୋଷାଡ଼ିକି ନେବେ ଶିଙ୍କୁଳିରେ ବାନ୍ଧିକି। ସେ ଜାଣିଛନ୍ତି ସକାଳ 9ଟା ବେଳକୁ ତାଙ୍କୁ କ୍ରୁଶରେ ଚଢାଇ ଦେବେ ବୋଲି। ସେ ଜାଣିଛନ୍ତି ରାତି ସାରା କୋରଡ଼ାରେ ମାରି ମାରି ପିଠି ଚିରି ଦେବେ ବୋଲି। ତଥାପି what is he saying? "My peace I give unto thee." अरे, इतना शांति से कैसे रहते हो ପ୍ରଭୁ? ଆମକୁ ତ କଣ କାଲି କଣ ହେବ ଆମେ ଜାଣିନୁ ବୋଲି ଆମେ ଶାନ୍ତିରେ ଅଛୁ। ତମେ ଜାଣିକି କେମିତି ଶାନ୍ତିରେ ଅଛ? That's the peace. ମୋହର ଶାନ୍ତି ଏମିତି ଥିବ। ସମସ୍ୟା ବିହୀନ ଜୀବନ ନାହିଁ, ସମସ୍ୟା ଯୁକ୍ତ ଜୀବନ, ବଟ ଶାନ୍ତିର ଜୀବନ। ଲୋକମାନେ ଦେଖି ଘାବରାଇ ଯିବେ, ଏତେ ଟେନସନ ତମେ କେମିତି ହସି ପାରୁଛ ବୋଲି। ହଁ, ପ୍ରାର୍ଥନା ଜୀବନ ଶାନ୍ତି ଦିଏ। ପ୍ରାର୍ଥନା ଜୀବନ ଈଶ୍ୱର ପରାୟଣତାର ଜୀବନ ଦିଏ। ପ୍ରାର୍ଥନା ଜୀବନ ଭଦ୍ରତାର ଜୀବନ ଦିଏ। ପ୍ରାର୍ଥନା ଜୀବନ ଆଉ କଣ? ନିର୍ବିଘ୍ନତାର ଜୀବନ। ନୋ ହିଣ୍ଡର୍ସ, ନୋ ବ୍ୟାରିୟର୍ସ, କୌଣସି ବାଧା ବିଘ୍ନତା ନାହିଁ, ସିଧା ପଳାଇବ ତ ଆଉ। No speed breakers, no barricades, कोई भी रोक नहीं सकेगा आपको, बस चलते जाना है। Have a prayer life, personal prayer life. Early morning prayer life ପ୍ରଭୁଙ୍କୁ ଦେଇ ଦିଅନ୍ତୁ। ଅର୍ଲି ମର୍ଣ୍ଣିଂ ଦେଇଦିଅ, 3ଟାରୁ 6ଟା ଭିତରେ ଆପଣଙ୍କର ଇଚ୍ଛା। ଉଠ, ବସ୍ ପଳାଅ, ଗୋଟେ କମରା, ଗୋଟେ ରୁମକୁ ପଳାଅ, ଗୋଟେ କୋଣରେ ବସି ପଡ, ଆଣ୍ଠୁ ମାଡ଼ି ଦିଅ, କାନ୍ଦି ଦିଅ, ବସ୍ କାନ୍ଦି ଦେଇକି ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ଟିୟର୍ସ, କ୍ରନ୍ଦନ, पर्सनल। कुछ कुछ मांगना नहीं है वहां पर, ये कर दियो, से कर दियो, घर दे दियो, ଏଟା ବୋଲ, ନା ନା ନା। ସେ ଜାଣିଛନ୍ତି, ତାଙ୍କୁ ମୁଣ୍ଡ ଖାଇବାର ନାହିଁ। ସେ ତ ଜାଣିଛନ୍ତି, ଜାଣିଲା ପରେ ମୁଣ୍ଡ କାହିଁ ଖାଇବାର? ବସ୍ କହିଦିଅନ୍ତୁ, वो आपके लिए क्या है।
ପ୍ରଭୁ, ତୁମେ ମୋ ପାଇଁ କଣ? ପ୍ରଭୁ ଚାହାନ୍ତି, प्रभु सुनने के लिए पसंद करते हैं। क्या सोच रहे हैं मेरे बारे में आप? What do you think of me? ପ୍ରଭୁଙ୍କୁ କହିବାର, ଦାଉଦ ଯେମିତି କହିଲେ, ହଁ, କ୍ରୋଧରେ ଧୀର ସିଏ, କଣ କଣ କହିଲି, ତାଙ୍କରି ସ୍ନେହପୂର୍ଣ୍ଣ କରୁଣା ସେ ଢାଳି ଦିଅନ୍ତି। ହାଲେଲୁୟା। ତ ସେମିତି ଆପଣମାନେ ପ୍ରେୟର ଲାଇଫ ମେଣ୍ଟେନ କରନ୍ତୁ, ଦୁନିଆ ପୁରା ଅଜବ ଲାଗିବ ଆପଣଙ୍କୁ, ଘୃଣା ଲାଗିବ। ପ୍ରେଜ। କାହା ସହିତ କଥା ବି କହିବା ପାଇଁ ଇଚ୍ଛା ଲାଗିବ ନାହିଁ। ତେଣୁକରି ପ୍ରାର୍ଥନା ମାନେ ଖାଲି ମାଗିବା, ତାର ପାଇଁ ତାର ପାଇଁ, ଘର ଦ୍ୱାର ଏସବୁ ମାଗିବାଟା ହିଁ ନୁହେଁ। ପ୍ରାର୍ଥନା ମିନ୍ସ ପର୍ସନାଲ ଲାଇଫ। ଆଉ ଯାହା ଆପଣଙ୍କର ନିଡ୍ସ ଅଛି, ଆବଶ୍ୟକତା ଅଛି, ତାହା ବିନତି ରିକ୍ୱେଷ୍ଟ ଛାଡି ଦିଅନ୍ତୁ। ଗୋଟେ ରିକ୍ୱେଷ୍ଟ ଦେଇକି ଛାଡି ଦିଅନ୍ତୁ। ନାଇଁ, ଆମ ଫେସବୁକରେ ଯେମିତି ଫ୍ରେଣ୍ଡ ରିକ୍ୱେଷ୍ଟ ଥାଏ, ରିକ୍ୱେଷ୍ଟ ଅନ୍ କରିକି ଛାଡି ଦେଇଥାଉ କି ନାଇଁ, ସେ ଯେତେବେଳେ ଦେଖିବ ଆକ୍ସେପ୍ଟ କରିବ। ସେମିତି ପ୍ରଭୁଙ୍କ ପାଇଁ ରିକ୍ୱେଷ୍ଟ ଛାଡି ଦିଅ। ପ୍ରଭୁ, we need this and you know that, and just please help me. Praise Lord. ତେଣୁକରି ପ୍ରେୟର ଲାଇଫ ମେଣ୍ଟେନ କରିବା, ରାଇଟ୍? ପ୍ରଭୁଙ୍କର ଆଗମନ ବେଳେ ତାହାଙ୍କରି ସଦ୍ଭକ୍ତ ମାନଙ୍କ ଜୀବନରେ ଏଇ ପ୍ରେୟର ଲାଇଫ ଥିବ। ପୁଣି କଣ ଦେଖ, ଗୀତ ସଂହିତା 32 ର ଗୀତ ସଂହିତା 32 ର 6 ଦେଖ, ଠିକ କେମିତି ଅଛି କି?
ଏଥିପାଇଁ ତୁମ୍ଭର ଉଦ୍ଦେଶ୍ୟ ପାଇପାରିବା ସମୟରେ ପ୍ରତ୍ୟେକ ସଦ୍ଭକ୍ତ ଲୋକ ତୁମ୍ଭ ନିକଟରେ ପ୍ରାର୍ଥନା କରୁ।
ବାସ୍, ପ୍ରଭୁଙ୍କର ଆଗମନ ସମୟରେ ବୋଲି ଅର୍ଥ ସେଇଟା। ଏଥିପାଇଁ ତୁମ୍ଭର ଉଦ୍ଦେଶ୍ୟ ପାଇପାରିବା ସମୟରେ ପ୍ରତ୍ୟେକ ସଦ୍ଭକ୍ତ ଲୋକ କଣ କରୁଥିବ? ପୁଣି ତାଙ୍କ ନିକଟରେ ପ୍ରାର୍ଥନାରେ ଥିବ ପୁଣି। They will be in prayer. उनके जिंदगी में प्रेयर लाइफ होगा। ସେତେବେଳେ ହିଁ ପ୍ରଭୁଙ୍କର ଉଦ୍ଦେଶ୍ୟ ସେମାନେ ପାଇପାରିବେ। ହଁ? For this shall everyone that is godly pray unto thee in a time when thou mayest be found. ପରମେଶ୍ୱରଙ୍କୁ ପାଇପାରିବା ବେଳେ ତାଙ୍କରି ସଦ୍ଭକ୍ତ ମାନେ ପ୍ରାର୍ଥନା କରୁଥିବେ। ତେଣୁକରି ତାଙ୍କର ଆଗମନ ବେଳେ ଆମେ ଯାହା ଥାଉ ନଥାଉ, ଟିକେ ପର୍ସନାଲି ତାଙ୍କ ସହିତ କନେକ୍ଟ ହେଇକି ଥିବା। ଆରେ, ସବୁଦିନ କଥାବାର୍ତ୍ତା ହେଉଥିଲେ ହିଁ ସିନା ଚିହ୍ନିବେ ଆପଣମାନଙ୍କୁ ଡାକିବା ପାଇଁ। ସବୁଦିନ କଥା ହଉଥିଲେ ହିଁ ଆପଣଙ୍କ ଘରେ ଫଙ୍କସନ ହେଲା ବେଳେ ମନେ ପଡିବ କି ନାଇଁ, ଅମକ ଭାଇଙ୍କୁ ବି ଡାକିବା, ସବୁଦିନ ସେ ଆମ ସହ କଥା ହଉଥାଉଛନ୍ତି। ସବୁଦିନ ପ୍ରଭୁଙ୍କ ସହିତ ଟିକେ କନେକ୍ଟେଡ ହେଇକି ଥାନ୍ତୁ। ଆସେ ତାଙ୍କର ଆଗମନ ବେଳେ, ତାଙ୍କର ମ୍ୟାରେଜ ବେଳେ ଡାକିଲା ବେଳେ ଆମକୁ ବି ଡାକିବେ ଆଉ ତାଙ୍କୁ ବି ଡାକିବା ବୋଲି। Right, praise the Lord. Prayer life ଛାଡନ୍ତୁ ନାହିଁ, ଗୋଟେ ଟାଇମ ସ୍ପେଣ୍ଡ କରନ୍ତୁ। କୁହାଯାଏ କି ଦଶମାଂଶ ପ୍ରଭୁଙ୍କୁ ଦେବାର ଅଛି, ନାଇଁ? ତ 24 ଆୱାର୍ସରେ ଦଶମାଂଶ କେତେ ହେଲା? 2.5। Minimum 3 hours prayer କରିବାଟା ଭଲ। Morning 1 hour, afternoon 1 hour, night 1 hour, କି ଲଗାତାର ସକାଳେ 2 ଘଣ୍ଟା, ରାତ୍ରି ଘଣ୍ଟା, ସେମିତି ଆପଣ ଟାଇମ ଡିଭାଇଡ କରିଦେଇ ପାରିବେ ଦେଖିକି। ମିନିମମ୍ ଏତିକି କରିଦେଲେ ଭଲ, ଗୋଟେ ଗୋଟେ ଆମକୁ ଅଭ୍ୟାସ ହେଇଯିବ। It should be ଆମମାନଙ୍କର ଅଭ୍ୟାସ ହେଇଥିବା ଦରକାର। କଣ କାହିଁ ପଢିଲୁ କି? ଥରେ ପଢୁଥିଲୁ କି ନାଇଁ? ଲୂକ କେତେ? ଲୂକର ପ୍ରଥମରେ ଆପଣ ଦେଖନ୍ତୁ। 4:16 ଟିକେ ପଢ ଫିରୋଜା।
ସେ ଯେଉଁ ନାଜରିତରେ ପ୍ରତିପାଳିତ ହୋଇଥିଲେ, ସେହି ସ୍ଥାନକୁ ଇତିମଧ୍ୟରେ ଗଲେ ଓ ଆପଣା ରୀତି ଅନୁସାରେ
ବାସ୍ ବାସ୍, ରୀତି ଅନୁସାରେ।
ବିଶ୍ରାମ ବାରରେ ସମାଜ ଗୃହରେ ପ୍ରବେଶ କଲେ ଆଉ ପାଠ କରିବା ନିମନ୍ତେ ଠିଆ ହେଲେ।
ବାସ୍ ବାସ୍ ବାସ୍। ପ୍ରଭୁଙ୍କର କଣ ରୀତି ଥିଲା? ବାଇବେଲ ପଢିବାଟା ରୀତି ଥିଲା। ତାପରେ ଲୂକ 22, 22ର 39।
ସେ ବାହାରି ଆପଣା ଧାରାନୁସାରେ ଜୀତ ପର୍ବତକୁ ଗଲେ, ଆଉ ଶିଷ୍ୟମାନେ ମଧ୍ୟ ତାହାଙ୍କ ପଛେ ପଛେ ଗଲେ।
ବାସ୍, ବାସ୍, ବାସ୍। ଧାରା ଏଠି ବି ରୀତି କଣ କଣ କହିବ, କେମିତି ବୁଝିବା? ତାଙ୍କର ଅଭ୍ୟାସ, according to his practice, according to his habit, he went to the synagogue to read from the law. According to his habit, he went to the Garden of Gethsemane or Mount of Olives. ଜିତ ପର୍ବ ଧାରା ଅନୁସାରେ ଜିତ ପର୍ବତକୁ ଗଲେ। କଣ ଧାରା? ପ୍ରାର୍ଥନା କରିବାଟା ଧାରା ତାଙ୍କର। It was his habit. Bible ପଢିବାଟା ଅଭ୍ୟାସ ହେଇଯାଉ, ପ୍ରାର୍ଥନା କରିବାଟା ଅଭ୍ୟାସ ହେଇଯାଉ ଜୀବନରେ। ସକାଳୁ ଉଠିକି ମୁହଁ ଧୋଇବାଟା ଯେମିତି ଅଭ୍ୟାସ, ସକାଳୁ ଉଠିକି ଯେମିତି ଚା ପିଇବାକୁ ଅଭ୍ୟାସ, ଜଳଖିଆ ଖାଇବାକୁ ଅଭ୍ୟାସ। ଦୁନିଆ ଉଲ୍ଟି ଯାଉ, ଆମେ ଲଞ୍ଚ ଛାଡିବୁ ନାହିଁ। ଦୁନିଆ ଉଲ୍ଟି ଯାଉ, ଆମେ ଡିନର ଛାଡିବୁ ନାହିଁ। ଦୁନିଆ ଠଳମଳ ହେଇଯାଉ, ଚା ଛାଡି ପାରିବୁନି। ଏଇଟା ଆମର ଧାରା। ପ୍ରେୟର ଲାଇଫ ବି ସେମିତି ହେଇଯାଉ, ପାର୍ଟ ଅଫ ଲାଇଫ। ଚା ନ ପିଇଲେ ମତେ କେମିତି ଲାଗିବ ଆଜ୍ଞା, ଯେମିତି କହୁଛ, ଆଜି ପ୍ରାର୍ଥନା ନ କଲେ ମତେ ମନ ଭଲ ଲାଗୁନି ଆଜ୍ଞା ବୋଲି କହିପାରିବାର ଅଛି। ଆଜି ବାଇବେଲ ନ ପଢିଲେ ଭଲ ଲାଗୁନି ଆଜ୍ଞା ବୋଲି କହିବାର ଅଛି। କେତେ ଜଣ କହୁଥିବେ, ଆଜ୍ଞା କେମିତି ସପ୍ତାହ ସାରା ବାଇବେଲ ଷ୍ଟଡି ନାଇଁ କି, କେମିତି କରିବି ବୋଲି ହଉଥିଲେ କେତେ ଜଣ। ଖୁସି ଲାଗିଲା ଶୁଣିକି। Wow, connected. This is called connection. Praise the Lord. ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସେମିତି ଆମେ ଲାଗି ରହିବା। ଆଉ କେତେ ଦିନ? ବେଶୀ ବେଶୀ ହେଲେ ଗୋଟେ 4-5 ବର୍ଷ ଆଜ୍ଞା ପଳେଇବା, ପ୍ରଭୁଙ୍କର ଆଗମନ ହେଇଯିବ, ହେଇଯିବ, ହେଇଯାଉ ବୋଲି ପ୍ରାର୍ଥନା। ବିଳମ୍ବ ନ କରନ୍ତୁ ପ୍ରଭୁ ବୋଲି ପ୍ରାର୍ଥନା। ଜଗତକୁ ଦେଖିଲେ ଡର ଲାଗି ଯାଉଛି। ଯେତେ ବିରକ୍ତ ଲାଗୁଛି, ଯେତେ ଡର ଲାଗୁଛି, ଯେତେ ଯେତେ ଦୁଃଖ ଲାଗୁଛି କେତେକ ପରିସ୍ଥିତି ଦେଖିକି, ଏସବୁ ପରିସ୍ଥିତିରେ ଗୋଟିଏ ହୋପ, ଗୋଟେ ଭରସା କଣ ମାନେ ଥାଉ, ପ୍ରଭୁ ଆସିଯିବେ ହଉ ବୋଲି ନିଜକୁ ଟିକେ ଶାନ୍ତି ସାନ୍ତ୍ୱନା ଲାଗୁଛି। ନାଇଁ, ଆଉ ଟେନସନ ହୁଅ ନାହିଁ, ପ୍ରଭୁ ତ ଆସିଯିବେ, ଆଉ ପ୍ରଭୁ ତ ଆସିଯିବେ ଆଉ ବୋଲି ହିଁ ଲାଗୁଛି। ବସ୍ ସେତିକି। ସେ ଗୋଟେ କଥା ମତେ ସାନ୍ତ୍ୱନା ଦିଏ, ସେ ଗୋଟେ କଥା ମତେ ଭରସା ଦିଏ, ସେ ଗୋଟେ କଥା ମତେ ବଳ ଦିଏ। ନହେଲେ ନିରାଶ ହେଇକି ପୁରା ବିରକ୍ତ ବିରକ୍ତ ଲାଗିବାର ଆଜ୍ଞା ଜୀବନ। क्योंकि हम कुछ नहीं कर सकते, किसी को बदल नहीं सकते, लोग नहीं बदलने वाले। ନିଜକୁ ବଦଳାଇବାର, ନିଜକୁ ପ୍ରସ୍ତୁତ କରିବାର, ବାସ୍ ସେତିକି। ଲୋକମାନଙ୍କ ଉପରେ ଭରସା ରଖିଲେ ଆମେ ଫ୍ରଷ୍ଟ୍ରେସନ ପଳେଇ ଆସିବ, ଡିପ୍ରେସନରେ ପଳେଇବୁ ଆମେ। ଏତେ ବାକ୍ୟ କହିଲେ ବି ଶୁଣୁନାହାନ୍ତି କଣ, ଏତେ କହିଲେ ବି ମାନେ ବୁଝୁନାହାନ୍ତି କଣ, ଏତେ କହିଲେ ପରିବର୍ତ୍ତନ ହଉନାହାନ୍ତି, ଏଇଟା ଦେଖିଲେ ମତେ ବିରକ୍ତ ଲାଗିଯିବ ଜୀବନ, ଡିପ୍ରେସନରେ ପଳେଇବୁ। ତେଣୁକରି ଲୋକମାନଙ୍କଠୁ ଏକ୍ସପେକ୍ଟ କରିବାଟା ଛାଡି ଦେଇଛି। Don't expect people to change. ଏତେ ବୁଝାଇଲି ତ ବୁଝିଯିବେ ବୋଲି ଏକ୍ସପେକ୍ଟ କର ନାହିଁ। କାହା ସହିତ କିଛି ଏକ୍ସପେକ୍ଟ କର ନାହିଁ। ବାସ୍ ଉପରକୁ ଦେଖିବାର ପ୍ରସ୍ତୁତ ହେବାର। Okay, God bless you. ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord, hallelujah. ପ୍ରଭୁ, ଧନ୍ୟବାଦ ଦେଉଛି ସୁନ୍ଦର ସମୟ ପାଇଁ, ତୁମରି ମହାନ ଅନୁଗ୍ରହ ପାଇଁ ଧନ୍ୟବାଦ ଦେଉଛି। ଅନୁଗ୍ରହ କର, ସାହାଯ୍ୟ କର, ସମସ୍ତଙ୍କୁ ଆଶୀର୍ବାଦ କର। ଯେତେ ଜଣଙ୍କ ପାଇଁ ପ୍ରାର୍ଥନା କରାଇଛି, ଯେତେ ଜଣ ପ୍ରାର୍ଥନା ଅନୁରୋଧ ଦେଇ ପାରିନାହାନ୍ତି, ବହୁତ ସମସ୍ୟାରେ, ଦୁଃଖରେ, ରୋଗରେ ଅଛନ୍ତି, ଅଭାବରେ ଅଛନ୍ତି, ଦୟା କର ପ୍ରଭୁ। ସମସ୍ତଙ୍କ ଉପରେ ତୁମେ ନଜର ପକାଉଛ, ସମସ୍ତଙ୍କ ଉପରେ ତୁମର ଦୃଷ୍ଟି ପଡୁଛି, ଜାଣିଛୁ ବାପା। ବହୁତ ଜଣ ଆସିଛନ୍ତି ଆଜି ପ୍ରଭୁ, ସମସ୍ତଙ୍କୁ ଦୟା କର। ବହୁତ ଜଣ ପ୍ରେୟର ରିକ୍ୱେଷ୍ଟ ଦେଇ ମଧ୍ୟ ପାରିନାହାନ୍ତି ପ୍ରଭୁ। ଏଇଟା ଛୋଟ ଛୋଟ ବିଷୟ କଣ ଦେବୁ ଯେ ବୋଲି ଭାବିକି କେତେ ଜଣ ରହିଯାଇଛନ୍ତି, ତାହା ମଧ୍ୟ ତୁମେ ଦେଖୁଛ ବାପା। ଯେତେ ଜଣ ପ୍ରାର୍ଥନା କରିଛନ୍ତି, ସେମାନଙ୍କର ବ୍ୟକ୍ତିଗତ ପରିବାରରେ ମଧ୍ୟ ବହୁତ ଗୁଣାଏ ଅଭାବ ସମସ୍ୟା ଅଛି ବାପା। ସମସ୍ୟା ନଥାଇକି ତ କେହି ନାହାନ୍ତି। ତଥାପି ପ୍ରଭୁ, ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବାର ବଳ ମନ ସମସ୍ତଙ୍କୁ ଦେଇଛ, ଏଥିପାଇଁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ତୁମେ ଦୟା କର, ସମସ୍ତଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକଙ୍କ ଘରେ ପରିବାରର ସମସ୍ୟାରୁ ସେମାନଙ୍କୁ ପ୍ରଭୁ ଉଦ୍ଧାର କର, ପ୍ରଭୁ ବିଜୟ ପ୍ରଦାନ କର, ପ୍ରତ୍ୟେକ ଦୁର୍ବଳତାରୁ ବାହାରିବା ପାଇଁ ସାହାଯ୍ୟ କର। ଆଉ ବିଶେଷ କରି ଆମେ ସମସ୍ତଙ୍କ ଜୀବନରେ ପର୍ସନାଲ ପ୍ରେୟର ଲାଇଫ ଯେପରି ଆମେ ଅଭ୍ୟାସ କରିପାରିବୁ, ପ୍ରଭୁ ତୁମେ ସାହାଯ୍ୟ କର। କିଛି ନହେଲେ ମଧ୍ୟ every day, daily early morning one hour ତୁମ ସମ୍ମୁଖରେ ଯେପରି ଆମେ କାନ୍ଦିକି ପ୍ରାର୍ଥନା କରିପାରିବୁ, ଏଇଭଳି ଜୀବନ ଆମକୁ ତୁମେ ପ୍ରଦାନ କର। ଆମର ଜୀବନର ଅଭ୍ୟାସ ହେଇଯାଉ ବୋଲି ପ୍ରାର୍ଥନା କରୁଛି। କେବଳ ପବିତ୍ର ଆତ୍ମା ଦ୍ଵାରା ହିଁ ଏହା ଆମେ କରିପାରିବୁ, ଏଥିପାଇଁ ସାହାଯ୍ୟ କର। ଆମମାନଙ୍କର ଜୀବନର ଏଇ ଧୂପ ବେଦୀର ସକାଳ ସନ୍ଧ୍ୟାର ନୈବେଦ୍ୟ ପରି ଆମମାନଙ୍କର ଧୂପ, ପ୍ରାର୍ଥନାର ଧୂପ ଆଉ କୃତାଞ୍ଜଳିର ଧୂପ ଉଠୁ ବୋଲି ପ୍ରାର୍ଥନା କରୁଛି।
ଅନୁଗ୍ରହ କର, ସମସ୍ତଙ୍କୁ ଆଶୀର୍ବାଦ କର। ସନ୍ଧ୍ୟା ସମୟର, ଆଜିର ସନ୍ଧ୍ୟାର ପ୍ରଭୁ କ୍ୱେଶ୍ଚନ ଆନ୍ସର ସେସନ ପାଇଁ ଆମମାନଙ୍କୁ ପ୍ରସ୍ତୁତ କର। ତୁମେ ଗୌରବ ପାଅ, ତୁମର ଆଗମନ ପାଇଁ ପ୍ରସ୍ତୁତ କର। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମାଗିଲି ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବରୀ କ୍ରୁଶର ଜୟ। Hallelujah, hallelujah, hallelujah.